କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତମ। ପିଲାମାନେ, ଗତ କାଳାଂଶରେ ଆମେ ଅଧ୍ୟାପକ ଗୋଲକ ବିହାରୀ ଧଳଙ୍କ ରଚିତ କଣ ଶିଖିବା ପ୍ରବନ୍ଧର କେତୋଟି ପାରା ଆମେ ପଢ଼ିଥିଲେ, ନୁହେଁ କି? ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଗୋଲକ ବିହାରୀ ଧଳ ଥରେ ଆମେରିକାକୁ ଯାଇଥିଲେ ଏବଂ ସେଠାରେ ସେ କିଛି ଦିନ ଅବସ୍ଥାନ ମଧ୍ୟ କରିଥିଲେ। ସେଠାରେ ଅବସ୍ଥାନ କରୁଥିବା ସମୟରେ ଆମେରିକୀୟ ଲୋକମାନଙ୍କର କିଛି ଭଲ ଗୁଣକୁ ସେ ଦେଖିଥିଲେ, ଯାହାକୁ ସେ ଆସି ଆମ ଦେଶରେ ପ୍ରୟୋଗ କରିବାକୁ ଚାହିଁଛନ୍ତି ବା ଆମେରିକା ଅନୁଭୂତି ପୁସ୍ତକରେ ସେ ତାହା ଲିପିବଦ୍ଧ କରିଛନ୍ତି। ତେବେ ପିଲାମାନେ, କହିଲ ଦେଖି, ଦୋଷ ଗୁଣ ସମ୍ପର୍କରେ ଲେଖକଙ୍କର ମନ୍ତବ୍ୟଟି କ'ଣ ଥିଲା? ଠିକ ଅଛି, ସେ ଭାଇ ସୁନ୍ଦର ଉତ୍ତର ଦେଇଛନ୍ତି। ଦୋଷ ଗୁଣ ସମ୍ପର୍କରେ ଲେଖକଙ୍କର ମନ୍ତବ୍ୟଟି ହେଉଛି ଦୋଷକୁ ଛାଡ଼ି ଗୁଣକୁ ଶିଖିବା। ପ୍ରତ୍ୟେକ ମଣିଷ ପାଖରେ ଦୋଷ ଗୁଣ ଉଭୟ ରହିଛି, କିନ୍ତୁ ଆମେ ଦୋଷକୁ ନ ଦେଖି ଭଲ ଗୁଣ କିଛି, ଆମେ ଯାହା ଭଲ ଗୁଣ ଅଛି ତାକୁ ଆମେ ଶିଖିବା। ଆଚ୍ଛା, ତୁମେ ଭାଇ କହିଲ ଦେଖି, ଆମେରିକାର ଲୋକମାନେ କାହାକୁ ଅଧିକ ସମ୍ମାନ ଦିଅନ୍ତି? ବହୁତ ବଢ଼ିଆ। ଆମେରିକାର ଲୋକମାନେ ପରିଶ୍ରମକୁ ଅଧିକ ସମ୍ମାନ ଦେଇଥାନ୍ତି। ସେ ଭଉଣୀ ଆମର କହିଲ, ଲେଖକଙ୍କର ବନ୍ଧୁଙ୍କ ନାମ କଣ ଥିଲା? ବାସ୍, ବହୁତ ସୁନ୍ଦର ଉତ୍ତର। ଲେଖକଙ୍କର ବନ୍ଧୁଙ୍କର ନାମ ଥିଲା ମର୍ଗାନ। ଆଚ୍ଛା, ଏବେ କହିଲ ଦେଖି, କେଉଁମାନେ ଶାରୀରିକ ପରିଶ୍ରମର ମୂଲ୍ୟ ବୁଝିବା ଉଚିତ? କେଉଁମାନେ ଶାରୀରିକ ପରିଶ୍ରମର ମୂଲ୍ୟ ବୁଝିବା ଉଚିତ? ସୁନ୍ଦର ଉତ୍ତର ଦେଇଛନ୍ତି। ଶାରୀରିକ ଶିକ୍ଷିତ ଲୋକମାନେ ଶାରୀରିକ ପରିଶ୍ରମର ମୂଲ୍ୟ ବୁଝିବା ଉଚିତ। ବହୁତ ବଢ଼ିଆ। ତାହେଲେ ପିଲାମାନେ, ସମସ୍ତେ ତ ଏକଥା ମନେ ରଖିଛ, ଯାହା ଯାହା ପଢ଼ା ଯାଇଥିଲା ସମସ୍ତଙ୍କର ମନେ ଅଛି। ଆଚ୍ଛା, ଆସ ଆଜି ତାହେଲେ ଆମେ ପରବର୍ତ୍ତୀ ପାରାଗୁଡ଼ିକୁ ଦେଖିବା। ସମସ୍ତଙ୍କର ବହି ବାହାର କର, ପୃଷ୍ଠା 39। ମୁଁ ବର୍ତ୍ତମାନ ପଢ଼ୁଛି, ତମେମାନେ ସମସ୍ତେ ବହିକୁ ଦେଖିବା। ଆମ ଦେଶରେ ଥରେ ବଡ଼ଦିନ ଛୁଟିରେ ଜଣେ ଅଧ୍ୟାପକ ଓ ତାଙ୍କ ସ୍ତ୍ରୀ ଘରକୁ ଚାଲି ଯାଇଥାନ୍ତି। ତାଙ୍କ ଭଣଜା ଜଣେ BA honours ଛାତ୍ର, ତାଙ୍କ ଘରେ ଥାଆନ୍ତି। ତାଙ୍କୁ ପଚାରିଲି, ତୁମେ ବର୍ତ୍ତମାନ କ'ଣ ଖାଉଛ? ସେ କହିଲେ, କ'ଣ ସାର୍, ଯା ପାଉଛି ଖାଉଛି। ମୁହଁ, ଭାବ ଭଙ୍ଗୀ, କଥାବାର୍ତ୍ତା ସବୁଥିରେ ନୈରାଶ୍ୟର ଛାୟା। ସତେ ଯେମିତି ଏ ଦୁନିଆରେ ସେ ଏକାନ୍ତ ନିଃସହାୟ। ଭାବିଲେ ହତାଶ ହୋଇପଡ଼େ। ଆଜିକାଲି ଜଣେ BA କି MA pass କରିବେ, ମୋଟା ଦରମାରେ ଚାକିରି କରିବେ, ଅଥଚ ନିଜ ହାତରେ ପାଣି ମୁନ୍ଦାଏ ଫୁଟାଇ ଚାଉଳ ସିଝାଇ ଖାଇବାର ଯୋଗ୍ୟତା ଆଜିଯାଏ ହୋଇନି। ତେବେ କଲେଜ ପଡ଼ିଆରେ NCC ପୋଷାକ ପିନ୍ଧି ଲେଫ୍ଟ ରାଇଟ୍ କୁଦି ହେବାରେ କି ଲାଭ? ଏ ଦେଶର କ'ଣ ଭବିଷ୍ୟତ ନାହିଁ? କଣ୍ଟା ବାଡ଼ରେ ଲୁଗା ପକାଇ ପର ଉପରକୁ କାଦୁଅ ଫିଙ୍ଗି ନିଜ ଭଲ ବୋଲି ହାଟ ବଜାରରେ ବାଜା ବଜାଇବା ଛଡ଼ା କ'ଣ ଦ୍ୱିତୀୟ କାମ କିଛି ନାହିଁ? ମିଷ୍ଟର ବେକର ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ବୟସ 70 ଉପରେ, ମୁଣ୍ଡର ବାଳ ଧଳା।
ସକାଳେ ଶ୍ରୀମତୀ ବେକର ଓ ମୁଁ ଯେତେବେଳେ ଗାଡ଼ି ଧରି ସଭାକୁ ବାହାରୁଛୁ, ଶ୍ରୀ ବେକର ସେତେବେଳେ ଟାଙ୍ଗିଆ, କୋଡ଼ି, ଶାବଳ ଲଦି ଗାଡ଼ିରେ ଉଠନ୍ତି। ପର୍ବତ ଭାଙ୍ଗି ପଡ଼ିଆ କରି ତହିଁରେ ଘର ତୋଳିବେ। ଦିନେ ଦିନେ ହତାବାଡ଼ ଦେବା ପାଇଁ ମୁଁ ତାଙ୍କ ସାଙ୍ଗେ ଯାଏ। ପଚାରେ, ତମର ତ ଏତେ ସମ୍ପତ୍ତି, ଯାହା କହନ୍ତି ଶହ ଶହ ଗହ ଗହ ଟଙ୍କା ସୁନା, ଦୁଆରେ ଗାଡ଼ି ଥୋଇବାକୁ ଜାଗା ନାହିଁ। ତୁମେ ଏ ବୁଢ଼ା ବୟସରେ ପୁଣି କାହିଁକି କୋଡ଼ି ଶାବଳରେ ସଉକି କରୁଛ? ସେ ଉତ୍ତର ଦିଅନ୍ତି, ଗୋଲକ, ତମେ ଏତେ ପାଠ ପଢ଼ି ଆମେରିକା ପର୍ଯ୍ୟନ୍ତ ଆସିଲଣି, ତଥାପି ଆମେରିକା ଜୀବନର ମୂଳ ଦର୍ଶନଟା ଧରିପାରିନା। ଆଉ କାହା କଥା ଛାଡ଼ିଦିଅ, ମୁଁ କାମ କରେ ଜୀବନ ଉପଭୋଗ କରିବା ପାଇଁ। କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମ ଭିତରେ ଯେ ଆନନ୍ଦ ଲୁକ୍କାୟିତ ଅଛି, ତା ଯେ ଜୀବନରେ ଥରେ ଚାଖିଛି, ସେ ଆଉ ଛାଡ଼ିପାରିବ ନାହିଁ। ବୁଢ଼ା ବାପ ପରିଶ୍ରମ କରେ ବୋଲି ପୁଅ ଝିଅ କ'ଣ ବସି ରହନ୍ତି? ଅସମ୍ଭବ। ସମସ୍ତଙ୍କର କାମ। ଆଗରୁ କହିଛି, କାମ ନ କଲେ ପିଲାଏ ପଇସା ପାଆନ୍ତି ନାହିଁ। ତେଣୁ କାମ ହିଁ ଆମେରିକା ଜୀବନର ମୂଳମନ୍ତ୍ର। ଆମେରିକା ପିଲା କେମିତି ଦରକାରୀ କାମ କରିପାରେ, ତାହାର ଗୋଟିଏ ଉଦାହରଣ ଦେଉଛି। ପିଲାମାନେ, ଏବେ ଆମେ ବହି ପଢ଼ିଦେଲେ। ତେବେ ଆସ ଏହି ଅନୁଚ୍ଛେଦ ଗୁଡ଼ିକରେ ଥିବା କଠିନ ଶବ୍ଦର ଅର୍ଥ ଗୁଡ଼ିକୁ ଜାଣିନେବା। ଭାବଭଙ୍ଗୀ, ମୁହଁରେ ଦେଖାଯାଉଥିବା ପରିବର୍ତ୍ତନ। ପିଲାମାନେ, ଆମ ମନ ଭିତରେ ବିଭିନ୍ନ ପ୍ରକାର ଭାବ ଉଦୟ ହୋଇଥାଏ। ଯେତେବେଳେ ଆମକୁ ହସ ଲାଗେ, ସେତେବେଳେ ଆମ ମୁହଁରେ ଅଲଗା ପରିବର୍ତ୍ତନ ଦେଖାଯାଏ, ହସିବା ଆର ଭାବ ଆସେ। ଯେତେବେଳେ ଆମକୁ ଦୁଃଖ ଲାଗେ, ସେତେବେଳେ ଆମେ କାନ୍ଦି ପକାନ୍ତି, ସେତେବେଳେ ପୁଣି ଆମର ମୁହଁର ଭାବ ପରିବର୍ତ୍ତନ ହେଇଯାଏ, ନୁହେଁ କି? ମାନେ ଯେତେବେଳେ କ୍ରୋଧ ଆସେ, ସେତେବେଳେ ମଧ୍ୟ ଆମ ମୁହଁର ଭାବ ପରିବର୍ତ୍ତନ ହେଇଯାଏ। ତାହେଲେ ଭାବଭଙ୍ଗୀ କହିଲେ ଆମେ ମୁହଁରେ ଦେଖାଯାଉଥିବା ଭାବ, ମୁହଁରେ ଦେଖାଯାଉଥିବା ପରିବର୍ତ୍ତନକୁ ଆମେ କହିଥାନ୍ତି। ଆଚ୍ଛା, ତାପରେ ଦେଖ ନୈରାଶ୍ୟ। ନୈରାଶ୍ୟ କହିଲେ ଆଶା ଶୂନ୍ୟ। ବେଳେବେଳେ ଦୁଃଖୀ ଲୋକଟିଏ ତା ମନରେ କ'ଣ ହୁଏ ନା କିଛି ବି ଆଶା ଦେଖାଯାଏ ନାହିଁ, ସେ ନିରାଶାର ସାଗରରେ ବୁଡ଼ି ଯାଉଛି ବୋଲି ଆମେ ତାକୁ କହିଥାନ୍ତି। ଏଇଭଳି ଭାବନା ତାକୁ ଆମେ କହନ୍ତି ନୈରାଶ୍ୟ। ସିଏ ହେଲା ଆଶା ଶୂନ୍ୟ। ନିଃସହାୟ, ଯାହାର କେହି ନଥାନ୍ତି। ବାପା ଏବଂ ମା ଚାଲିଗଲା ପରେ ପିଲାଟି ନିଃସହାୟ ହୋଇ ବାର ଦୁଆର ବୁଲୁଛି। କୁଦିବା ଅର୍ଥ ହେଉଛି ଡେଇଁବା। ପିଲାମାନେ ଦେଖ, ଏଠି କଣ୍ଟା ବାଡ଼ରେ ଲୁଗା ପକାଇବା। କେତେ ସୁନ୍ଦର ଆମ ଲେଖକ ଲେଖିଛନ୍ତି। ଇଏ କଣ୍ଟା ବାଡ଼ରେ ଲୁଗା ପକାଇବା ଯୋଉ ବାକ୍ୟଟି ଲେଖା ହେଇଛି, ପ୍ରକୃତରେ ତାର ଅର୍ଥ ହେଉଛି ଅଯଥା କଳି କରିବା। ଏଇଭଳି ବାକ୍ୟ ଗୁଡ଼ିକୁ ଆମ ଓଡ଼ିଆ ଭାଷାରେ କୁହାଯାଏ ରୂଢ଼ି ବୋଲିକିରି କୁହାଯାଏ। ମାନେ ଗୋଟିଏ ଶବ୍ଦ ଛାଡ଼ିକିରି, ଗୋଟିଏ ଅର୍ଥ ଛାଡ଼ିକିରି, ଆକ୍ଷରିକ ସେ କଣ୍ଟା ବାଡ଼ରେ ଲୁଗା ପକାଇବାର ଅର୍ଥ ଛାଡ଼ିକିରି ସିଏ ତାର ଅଲଗା ଅର୍ଥକୁ ବୁଝାଉଥିବା କାରଣରୁ ତାକୁ ଆମେ ରୂଢ଼ି ବୋଲିକିରି କହିଥାଉ। ଏଇଭଳି ବହୁତ ରୂଢ଼ି ଆମ ଓଡ଼ିଆ ଭାଷାରେ ରହିଛି। ତମେମାନେ ବଡ଼ ହେଲେ ପଢ଼ିବ ସେ ବିଷୟରେ। ତେବେ କଣ୍ଟା ବାଡ଼ରେ ଲୁଗା ପକାଇବା ଅର୍ଥ ହେଉଛି ଅଯଥା କଳି କରିବା। ପର ଉପରକୁ କାଦୁଅ ଫିଙ୍ଗିବା, ଇଏ ମଧ୍ୟ ଗୋଟେ ରୂଢ଼ି। ଏ ରୂଢ଼ିଟି ହେଉଛି କ'ଣ ନା ଅନ୍ୟକୁ ଦୋଷ ଦେବା। ସେଇଭଳି ହାଟ ବଜାରରେ ବାଜା ବଜାଇବା। ହାଟ ବଜାରରେ ବାଜା ବଜାଇବା, ସିଏ ମଧ୍ୟ ଅଲଗା ଅର୍ଥ ତାର ଆସିବ, ପ୍ରଚାର କରିବା ତା ଅର୍ଥ। ହତା ଅର୍ଥ ଚାରିପାଖ, ଘର ହତା ଚାରିପାଖରେ ବାଡ଼ ଦେବା। ହତା ଚାରିପାଖରେ ଆମେ କ'ଣ ବଗିଚା କରନ୍ତି ନାଇଁ କି? ତାହେଲେ ଇଏ ହତା ମାନେ ହେଲା ଚାରିପାଖ। ଅନ୍ୟମାନଙ୍କ କଥା ଛାଡ଼ିଦିଅ, କିନ୍ତୁ ମୁଁ କାମ କରେ ମୋ ଜୀବନର ଆନନ୍ଦ ନେବା ପାଇଁ। ଏକଥା।
ମିଷ୍ଟର ବେକର ଆମ ଲେଖକଙ୍କୁ କହିଛନ୍ତି, କାମ ବ୍ୟତିରେକ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। ତାହେଲେ ସମସ୍ତ ଆମେରିକାନ ମାନେ, ସମସ୍ତ ଆମେରିକୀୟ ମାନେ କ'ଣ କରନ୍ତି ନା କଠିନ ପରିଶ୍ରମ କରନ୍ତି। ପରିଶ୍ରମ ହିଁ ସେମାନଙ୍କୁ ସତେ ଯେପରି ଆନନ୍ଦ ଦେଇଥାଏ। ପରିଶ୍ରମ ବିନା ସେମାନେ ସୁଖର କଳ୍ପନା କରିପାରିନଥାନ୍ତି। କାମ ଭିତରେ ଯେ ଆନନ୍ଦ ଲୁକାୟିତ ଅଛି, ତା ଯେ ଜୀବନରେ ଥରେ ଚାଖିଛି ସେ ଆଉ ଛାଡ଼ିପାରିବ ନାହିଁ। ପିଲାମାନେ, ଗୋଟେ ବହୁତ ମଜା କଥା, ଯେଉଁ କାମ କରିବା ଭିତରେ ମଧ୍ୟ ଆନନ୍ଦ ଲୁଚିକିରି ରହିଛି। ଏହି ଆନନ୍ଦକୁ ଥରେ ଯିଏ ଖୋଜିକିରି ପାଇଛି, ସେ ଜୀବନରେ କେବେ ହେଲେ ଅଳସୁଆ ହେବ ନାହିଁ। ତାହେଲେ ଆମେରିକାର ଲୋକମାନେ ସେଇ କର୍ମ ଭିତରେ ଥିବା ଆନନ୍ଦକୁ ଖୋଜି ପାଇଥିବା କାରଣରୁ ସେମାନେ ସବୁବେଳେ ପରିଶ୍ରମ କରିବା ପାଇଁ ଭଲ ପାଆନ୍ତି। ବୁଢ଼ା ବାପ ପରିଶ୍ରମ କରେ ବୋଲି ପୁଅ କି ଝିଅ କ'ଣ ବସି ରହନ୍ତି? ଅସମ୍ଭବ। ସମସ୍ତଙ୍କର କାମ ଆଗରୁ କହିଛି, କାମ ନ କଲେ ପିଲାଏ ପଇସା ପାଆନ୍ତି ନାହିଁ। ତାଙ୍କ ଦେଶରେ ନିୟମ ଅଛି, ଯେଉଁ ପିଲା କାମ କରିବ ନାହିଁ ତାର ହାତ ଖର୍ଚ୍ଚ କରିବା ପାଇଁ ମଧ୍ୟ ବାପା ତାକୁ ପଇସା ଦିଅନ୍ତି ନାହିଁ। ତେଣୁ ସମସ୍ତେ ଛୋଟବେଳୁ କର୍ମରେ ଅଭ୍ୟସ୍ତ ହେଇଯାଇଥାନ୍ତି। ତେଣୁ କାମ ହିଁ ଆମେରିକା ଜୀବନର ମୂଳ ମନ୍ତ୍ର। ତାହେଲେ ଆମେ ଜାଣିଲେ ମୂଳ ମନ୍ତ୍ର, ତାଙ୍କର ମୂଳ ବା ପ୍ରଥମ କଥା ହେଉଛି କାମ। ସମସ୍ତେ କିଛି ନା କିଛି କାମ କରିବେ। ଆମେରିକା ପିଲା କେମିତି ଦରକାରୀ କାମ କରିପାରେ, ତାର ଗୋଟିଏ ଉଦାହରଣ ଦେଉଛି। ଲେଖକ ଆମର କହିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଉଦାହରଣ ଦେଇଛନ୍ତି। ଆମେ ପରବର୍ତ୍ତୀ କାଳାଂଶରେ ତାକୁ ପଢ଼ିବା। ଆଉ କେମିତି ଆମେରିକାର ପିଲାମାନେ ଆଉ କାମ କରନ୍ତି ଛୋଟବେଳୁ, ସେ ପ୍ରକାର ଗୋଟେ ଉଦାହରଣ ଆମେ ପରବର୍ତ୍ତୀ ପାରାରେ ପଢ଼ିବା, ପରବର୍ତ୍ତୀ କାଳାଂଶରେ। ତେବେ ବର୍ତ୍ତମାନ ମୁଁ ତମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ତମମାନେ ତାର ଉତ୍ତର ଦେବ। ଏବେ କହିଲ ଦେଖି, ଆମ ଦେଶରେ ଲୋକମାନେ କିପରି ସମୟ ବିତାଇଥାନ୍ତି? ଆମ ଦେଶରେ ଲୋକମାନେ କଣ୍ଟା ବାଡ଼ରେ ଲୁଗା ପକାଇ, ପର ଉପରକୁ କାଦୁଅ ଫିଙ୍ଗି, ନିଜେ ଭଲ ବୋଲି ହାଟ ବଜାରରେ ବାଜା ବଜାଇଥାନ୍ତି। ବହୁତ ସୁନ୍ଦର ଉତ୍ତର ଦେଲେ। କାହିଁକି ମିଷ୍ଟର ବେକର ବୁଢ଼ା ବୟସରେ ପରିଶ୍ରମ କରୁଥିଲେ? ମିଷ୍ଟର ବେକର କହିଲେ, ସେ କାମ କରିବାରେ ଜୀବନକୁ ଉପଭୋଗ କରିବା ପାଇଁ ସେ କାମ କରୁଛନ୍ତି। ମିଷ୍ଟର ବେକର ଜୀବନକୁ ଉପଭୋଗ କରିବା ପାଇଁ କାମ କରିଥାନ୍ତି, କାରଣ କାମ ଭିତରେ ମଧ୍ୟ ଆନନ୍ଦ ଲୁକାୟିତ ହେଇକିରି ଅଛି। ଥରେ ଯେ ସେ ଆନନ୍ଦକୁ ଖୋଜି ପାଇଛି, ସେ କେବେ ହେଲେ ଆଉ କାମକୁ ଛାଡ଼ିପାରିବ ନାହିଁ। ତାହେଲେ ଆମେରିକା ଜୀବନର ମୂଳ ମନ୍ତ୍ରଟି କ'ଣ କହିଲ ପିଲାମାନେ? କାମ ହେଉଛି ଆମେରିକା ଜୀବନର ମୂଳ ମନ୍ତ୍ର। ବହୁତ ବଢ଼ିଆ। ଆଜି ଆମେ ତାହେଲେ ଏ ପାଠଟିକୁ ବୁଝିଗଲେ। ଏବେ କିଛି ଘର କାମ ଲେଖିନିଅ। ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଖ ନମ୍ବର, କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖର କଳ୍ପନା ଅସମ୍ଭବ। ତାହେଲେ ଏଇ ଦୁଇଟି ପ୍ରଶ୍ନର ଉତ୍ତର ତମମାନେ ଲେଖି ରଖିଥିବ। ପିଲାମାନେ, ଆଜିର କାଳାଂଶକୁ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।